ଯଦି ଆମେ ସେ ପ୍ରତିକାର କଥା ଆଲୋଚନା କରିବା, ପ୍ରିଭେନ୍ସନ୍ ପାର୍ଟ ଯଦି ଆମେ ଡିସ୍କସନ୍ କରିବା, ସେ ଡେଙ୍ଗୁ ରୋଗ ପାଇଁ କି କ'ଣ କ'ଣ ପ୍ରିଭେନ୍ସନ୍ ଆପଣ ନେଇପାରିବେ ସାର୍?
ଏକଦମ ବଢ଼ିଆ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମ କଥା ହେଲା ଯେ ମଶାକୁ ଆପଣ ଯଦି ଚାନ୍ସ ନଦେବେ ଆପଣ କାମୁଡ଼ିବାକୁ, ଆପଣ ଡେଙ୍ଗୁ ମ୍ୟାଲେରିଆ ହେବନି। ତେଣୁ ଏଇ ଦେଖନ୍ତୁ, ଆପଣ ଘର ଚାରିଆଡ଼େ କ'ଣ ବାରି ଗୋଟେ ସେ ଗୋଟେ ଛୋଟ ପ୍ଲାଷ୍ଟିକ୍ ଭଙ୍ଗା ମଗ୍ଟେ ପଡ଼ିଛି, ଅଧା ଭାଙ୍ଗି ଯାଇଛି, ତ ଫୋପାଡ଼ି ଦିଅ, ପାଣି ଜମୁଛି, ସେଇଥିରେ ଡେଙ୍ଗୁ ମଶା ହେଇଗଲେ। ତମେ କୁଣ୍ଡ ଗୋଟେ ପଡ଼ିଛି, ସେ ଫୁଲ କୁଣ୍ଡରେ ଫୁଲ ବି ଗଲାଣି, ପାଣି ରଖିବା ତାର ପାଣି ଜମୁଛି, 7 ଦିନ ଭିତରେ ଡେଙ୍ଗୁ ମଶା ତିଆରି ହେଇଯିବେ।
ତ ଆମେ କହିପାରିବା ଯେଉଁଠି ପାଣି ସ୍ଥିର ଆକାର ଅଛି, ସେଇ ସବୁ ସ୍ଥାନରେ ଡେଙ୍ଗୁ ମଶା ହେବାର ଚାନ୍ସ ଅଧିକ, ବଂଶ ବିସ୍ତାର ଶୀଘ୍ର କରିଥାନ୍ତି ସେମାନେ।
କୌଣସି ନିଜ ଘରେ ପାଖରେ, ରାସ୍ତା କଡ଼ରେ, ପଡ଼ୋଶୀ ଘର ପାଖରେ ଯଦି ଅଛନ୍ତି, ତାଙ୍କୁ କହିକିରି ଭାଇ ଏଇଟା ଫୋପାଡ଼ି ଦିଅ, ନହେଲେ ଆମକୁ ଡ୍ରାଏ ଡେ ସବୁଗୁଡ଼ା ଓଲଟା କରିଦେବ।
ପାଣି ଯୋଉଠି ଜମିବନି।
ହଁ, ପାଣି ଜମି।